ଗାଇଜ୍, ଆପଣ ଯଦି ଟାଟା ସୋରୁମରୁ ନେଉଛନ୍ତି, ଆପଣ 10 ଲିଟର ପେଟ୍ରୋଲ ପାଇବେ ପ୍ରତ୍ୟେକ ଗାଡ଼ିରେ। Hi friends, welcome back to my YouTube channel. Actually friends, ଆମେ ବର୍ତ୍ତମାନ ପୁଣି ଆସିଯାଇଛୁ ଟାଟା ମୋଟର୍ସରେ କିଛି ପୁରୁଣା ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଯେଉଁଟା ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖେଇ ଆସିଛି। ବହୁତ କଲେକ୍ସନ୍ ଅଛି। ଆଜି ଆମେ ସାର୍ ଅଛନ୍ତି, ଆମର ଅଙ୍କିତ ସାର୍ଙ୍କର ଷ୍ଟାଫ୍ ଜଣେ ଅଛନ୍ତି। ଗାଡ଼ିର ପ୍ରାଇସ୍ ସବୁ ଡିଟେଲ୍ ସାର୍ ଦେଖାଇବେ। ବହୁତ ଗୁଡ଼ାଏ କଲେକ୍ସନ୍ ଅଛି। ଆପଣ କ୍ରେଟା ପାଖରୁ ଭେର୍ନା ସବୁ କିଛି ଏଠି ପାଇବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଇବେ, ବହୁତ ବଢ଼ିଆ ପ୍ରାଇସ୍ରେ ପାଇବେ। ତେଣୁ ଆମେ ଆସିଛୁ, ପ୍ରଥମେ ଆମକୁ ସାର୍ ଦେଖେଇବେ କ'ଣ ଗାଡ଼ି ଅଛି ଇଏ, ଆମେ ଜାଣିବା ପାଇଁ ଚାହୁଁଛନ୍ତି ଆମ ଭିଉଅର୍ସ।
ହାଏ, ମାଇସେଲ୍ଫ ଦୁଷ୍ମନ୍ତ।
ଆଜ୍ଞା।
ଏଇଟା ଆକ୍ଚୁଆଲି ଅଛି ଭର୍ନା ଗାଡ଼ି ଅଛି।
ଆଜ୍ଞା।
ଭର୍ନା 2013 ମଡ଼େଲ୍ ଅଛି ଆଉ ଏଇଟା ଟପ୍ ମଡ଼େଲ୍ ଅଛି।
ଭେର୍ନା ଟପ୍ ମଡେଲ ଅଛି।
ଟପ୍ ମଡ଼େଲ୍ ଅଛି। ଏଥିରେ ଆପଣଙ୍କର ୟେଲୋ ହ୍ୱିଲ୍ ଆସିବ, ବ୍ୟାକ୍ କ୍ୟାମେରା ସେନ୍ସର ଆସିବ, ଫଗ୍ ଲ୍ୟାମ୍ପ, ଏସି ବେସି ସବୁ ମ୍ୟୁଜିକ୍ ଯାହା ଅଛି ନୂଆ ସେଇ ପୁରା ମଡ଼େଲ୍ ଆସିବ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଆଉ ୱିଥ୍ ଆପଣଙ୍କୁ ଗୋଟେ ଆସିବ ସ୍ପେଶାଲ ହେଲା ଡିଜିଟାଲ ମିଟର, 2013 ମଡ଼େଲ୍ ବି ଆସୁଥିଲା ଏଥିରେ।
2013ରେ ଡିଜିଟାଲ ମିଟର ଆସୁଥିଲା।
ଆପ୍ରୋକ୍ସିମେଟଲି କେତେ କିଲୋମିଟର ଅଛି ପେଟ୍ରୋଲ ସେଇଟା ଶୋ କରିବ ଡିଜିଟାଲ ମିଟର।
ଆଚ୍ଛା, ଇଏ ପେଟ୍ରୋଲ ଇଞ୍ଜିନ୍ ନା?
ପେଟ୍ରୋଲ ଇଞ୍ଜିନ୍।
ପେଟ୍ରୋଲ ଇଞ୍ଜିନ୍ ଅଛି। ପ୍ରାଇସ୍ଟା କ'ଣ ରଖିଛନ୍ତି?
ସିସି ଟିକେ ଅଧିକ ଅଛି।
ଆଜ୍ଞା।
ପିକଅପ୍ ଭଲ, ଡବଲ ସାଇଲେନ୍ସର ଅଛି ବ୍ୟାକ୍ରେ।
ଆଜ୍ଞା।
ସେଇଟା ଆମେ ଦେଖିପାରିବା, ଯଦି ଚାହିଁବେ ଦେଖିପାରିବା।
ଆଜ୍ଞା।
ଆଉ ପ୍ରାଇସ୍ ଅଛି ୟାର 395।
395।
395।
ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ହେଇପାରିବ।
ଆଜ୍ଞା।
ପ୍ଲସ୍ ଆପଣଙ୍କ ଲୋକାଲରେ ହେଲେ ଆମେ ଏଇଟା ଫ୍ରି ସର୍ଭିସ୍ ଏମିତି ଅଛି, ଆପଣଙ୍କର ଡେଲିଭରି ଦେଇପାରୁଛୁ, ହୋମ୍ ଡେଲିଭରି।
ଆଜ୍ଞା।
ଆଉ ଯଦି ଅଦର ଏରିଆରେ ରହୁଛନ୍ତି, ମାନେ ଆମ ଡିଷ୍ଟ୍ରିକ୍ଟ ବାହାରେ ରହୁଛନ୍ତି, ତ ଆମେ ଲୋକେସନ୍ ଆମର କମନ୍ ରହୁଛି, ଭୁବନେଶ୍ୱର ତକ ଆମେ ଦେଇପାରୁଛୁ ଫ୍ରି ଡେଲିଭରି।
ଆଜ୍ଞା।
ତାପରେ ସେଠି ଆପଣଙ୍କୁ ଯାହା ଚାର୍ଜେସ୍ ଲାଗିବ ସେଠି ଆପଣ କରିବେ।
ଚାର୍ଜେସ୍ ଲାଗିବ।
ଏବେ କୋଭିଡ ଟାଇମ୍ରେ ସବୁ ଜାଗାକୁ ଯାଇ ହେଉନାହିଁ।
ଆଚ୍ଛା, ଫାଷ୍ଟ ଅନର ବୋଧେ ଏଟା? ଫାଷ୍ଟ ଅନର ରଖିଛନ୍ତି ଏଟା?
First owner.
First owner ଅଛି।
ଆଜ୍ଞା।
ପ୍ରାଇସ୍ଟା ଅଛି 395 ୱିଥ୍ ନେଗୋସିଏସନ୍।
395। ନେଗୋସିଏସନ୍ ଯାହା ବି ଦେଖି।
ଯାହା ବି ରହିଛି। ଆଚ୍ଛା, କ'ଣ କ'ଣ ଡକୁମେଣ୍ଟ ରହୁଛି ୟା ପାଇଁ, ରିଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଦରକାର ହେଉଛି ଆଧାର, ପାନ୍, ଭୋଟର।
ଆଜ୍ଞା।
ଏ ତ ତିନି KYC ରହିଲା।
ଆଜ୍ଞା।
ଆପଣଙ୍କର 3 ଆପଣ 6 ମନ୍ଥର ବ୍ୟାଙ୍କ ପାସବୁକ୍ ଅପଡେଟ୍ ରହିବ, ଫ୍ରଣ୍ଟ ସାଇଜ୍ ଜେରକ୍ସ, ହଁ, ଆଉ ଫ୍ରଣ୍ଟ ସାଇଜ୍ର ଜେରକ୍ସ ଦରକାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଁ।
ବ୍ୟାଙ୍କ ନହେଲେ ଷ୍ଟେଟମେଣ୍ଟ। ଆଜ୍ଞା।
ଗ୍ୟାରେଣ୍ଟର ଦରକାର ମହିନ୍ଦ୍ରାରେ କେବଳ, ଅଲଗା ହେଲେ ଆମେ କୋ ଆପ୍ଲିକାଣ୍ଟସରେ କରିପାରୁଛୁ।
ଗ୍ୟାରେଣ୍ଟର। ଆଜ୍ଞା। ଆଜ୍ଞା, ଆଉ ITR, ID return ଫିଟର୍ନ ସବୁ?
ତାଙ୍କର ବି ଏସବୁ ସେଇଟା ଅପସନାଲ୍ ରହୁଛି।
ସେ
IT return, salary slip 3 months ସେଇଟା ଅପସନାଲ୍ ରହୁଛି।
ଆଜ୍ଞା। ଆଚ୍ଛା, ତ ଗାଡ଼ି ଏକଦମ ବହୁତ ମାନେ 13 ମଡ଼େଲ ଗାଡ଼ି ଏକଦମ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଦେଖନ୍ତୁ, ଏଲୋ ହ୍ୱିଲ୍ ସହିତ ପାଇବେ, ଟୋଟାଲି ସ୍କ୍ରେଚ୍ ନାହିଁ, ଏକଦମ ପୁରା ଗାଡ଼ି ଟିକେ ଧୋଇଦେଲେ ବହୁତ ବଢ଼ିଆ ଗାଡ଼ି, ଏକଦମ ପୁରା ଫ୍ରେଶ୍ ଅଛି, କ୍ଲିନ୍ ଅଛି। ଆପଣମାନେ ଦେଖୁଛନ୍ତି ଗାଡ଼ି ବହୁତ ମେଣ୍ଟେନ୍ ଗାଡ଼ି ଅଛି। ମୋତେ ପ୍ରାଇଭେଟ୍ ଗାଡ଼ି ମାନେ ଘରୋଇ ଗାଡ଼ି ଥିଲା ବୋଧେ?
ପ୍ରାଇଭେଟ୍ ଘରୋଇ ଗାଡ଼ି ଏଇଟା।
ଘରୋଇ ଗାଡ଼ି, ବହୁତ ମେଣ୍ଟେନ୍ ଗାଡ଼ି, ଟୋଟାଲି ସ୍କ୍ରେଚ୍ ଆପଣମାନେ ଦେଖିବାକୁ ପାଇବେନି ଏ ଗାଡ଼ିରେ। ବହୁତ ଟାୟାର ବି କୁହନ୍ତୁ ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଆପଣ ପୁରା ଦେଖନ୍ତୁ, ଆପଣ ବମ୍ପର ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ, ସ୍କ୍ରିନ୍ ମାନେ ଟୋଟାଲି ସ୍କ୍ରେଚଲେସ୍ ଅଛି ଗାଡ଼ି। ସବୁ ଫିଚର୍ସ ଦେଇଛି ଏଥିରେ, ଏଇ ଯେଉଁ ଏସି ଫେସି ସବୁ ତ ରନିଂ କଣ୍ଡିସନରେ ରହୁଛି ଏବଂ ଆମେ ଷ୍ଟେରିଂରେ ପାଇବା, ଆମେ ସବୁ control, calling, volume up down ସବୁ ଆମେ କଣ୍ଟ୍ରୋଲ ତ ମାନେ ପାଇପାରିବା।
ସବୁ ଅଛି, ପୁରା ରନିଂ କଣ୍ଡିସନ୍ ଅଛି, ଟପ୍ କଣ୍ଡିସନ୍ ଅଛି ସବୁ। ୟା, ସିଟ୍ ଆଡ଼ଜଷ୍ଟିଂ, ବ୍ୟାକ୍ ଫ୍ରଣ୍ଟ ସବୁ ଆସିବ।
ଆଉ ସିଟ୍ ଆଡ଼ଜଷ୍ଟିଂ। ଆଜ୍ଞା।
ଫ୍ରଣ୍ଟ ଦୁଇଟା ଯାକ ଆଡ଼ଜଷ୍ଟେବଲ୍ ଅଛି ସିଟ୍।
ଆଜ୍ଞା, ଆଉ ସିଟ୍ ବି ଦେଖନ୍ତୁ ଆପଣ, ସିଟ୍ ବି ବହୁତ ଭଲ କଣ୍ଡିସନ୍ ଅଛି, ଏକଦମ ବହୁତ ଭଲ କଣ୍ଡିସନ୍।
ବ୍ୟାକ୍ ଦେଖିପାରିବେ, ବ୍ୟାକ୍ ସିଟ୍,
ଆଉ କଣ୍ଟ୍ରୋଲ ସବୁ ଚାରିଟା ଯାକ କଣ୍ଟ୍ରୋଲ ଆପଣ, ୱିଣ୍ଡୋ, ପାୱାର ୱିଣ୍ଡୋଜ ଅଛି ଚାରିଟା ଯାକ।
ପାୱାର
ଆଉ ମାନେ 13 ମଡ଼େଲରେ ସେତେବେଳେ ବହୁତ ଭଲ ଲକ୍ଜରୀ ଗାଡ଼ି। ବ୍ୟାକ୍ ସାଇଡ଼୍ ବି ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆପଣ ସିଟ୍ ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି ଆଉ ବହୁତ ସ୍ପେସ୍ ବି ଅଛି। ଏକଦମ ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ଗାଡ଼ି ଅଛି, ଏକଦମ ପୁରା ସ୍କ୍ରେଚଲେସ୍ ଅଛି। Grey, proper grey colour ଅଛି।
grey ଆଜ୍ଞା।
1.6। ବୋଟ୍ର ସ୍ପେସ୍ ବି ବହୁତ ଭଲ ଅଛି। ହ୍ୱାଇଟ୍ କଲର୍ ଅଛି, କ'ଣ ଏଟା?
ଏକ୍ସେଣ୍ଟ ଡିଜେଲ।
ଏକ୍ସେଣ୍ଟ ଅଛି। କେଉଁ ମଡ଼େଲ୍ ଅଛି ଏଟା?
2016ର ଅଛି।
ଆଜ୍ଞା।
ଏଟା ଡିଜେଲ ଭର୍ଜନ ଅଛି।
ଡିଜେଲ ଭର୍ଜନ ଅଛି।
ଆଜ୍ଞା।
ଆଚ୍ଛା, ୟାର ରନିଂଟା?
ରନିଂ ଏୟାର ଅଛି 55 something, 65 something running ଅଛି।
65 ସମଥିଙ୍ଗ ରହିଛି।
ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଡିଜେଲ ଭର୍ଜନ ଅଛି। ଆପଣ ଚାହିଁଲେ ଏଇଟା ଭଡ଼ା ପର୍ପସ୍ରେ ୟୁଜ୍ କରିପାରିବେ। ଏଇଟା କମର୍ସିଆଲ ୟୁଜ୍ ହେଇପାରିବ, ବଟ୍ ପ୍ରାଇଭେଟ୍ ନମ୍ବର ଅଛି ବି, କିଛି ପ୍ରୋବ୍ଲେମ୍ ହେଇପାରିବନି।
ଭଡ଼ା ପାଇଁ ବି ହେଇଯିବ। ପ୍ରାଇଭେଟ୍ ନମ୍ବର ଅଛି। କଷ୍ଟମର ଚାହିଁଲେ ୟାକୁ କମର୍ସିଆଲ ନମ୍ବର ବି କରିପାରିବେ।
ଆଜ୍ଞା।
ଆଚ୍ଛା, ରିଫାଇନାନ୍ସ ସୁବିଧା ରହିଛି ନା?
ରିଫାଇନାନ୍ସ ଫେସିଲିଟି ସବୁରେ ରହୁଛି।
ନା, ଏଇଟାର ରିଫାଇନାନ୍ସ ହେଇପାରିବ କି?
ଏଟାରେ ବି ରିଫାଇନାନ୍ସ ଫେସିଲିଟି ଅଛି।
କେତେ ଆମାଉଣ୍ଟ ଦେଲେ ଏଇଟା ହେଇପାରିବ ରିଫାଇନାନ୍ସ?
ଏଇଟା ପାଖାପାଖି 1.5 ଲାଖରୁ 2 ଲାଖ।
ଭିତରେ ଦେଲେ ଆପଣଙ୍କୁ ବାକି ଆମାଉଣ୍ଟ ଫାଇନାନ୍ସ ହେଇଯାଉଛି।
ହେଇପାରିବ। ଏଟା ରନିଂଟା କେତେ କହିଥିଲେ?
ତାପରେ ଆପଣଙ୍କୁ ସିବିଲ୍ ଉପରେ ଚେକ୍ କରେ, ସିବିଲ୍ ଯଦି ଭଲ ଥିବ ଆଉ ଟିକେ ଅଧିକ ଆମାଉଣ୍ଟ କରିପାରିବା।
ଆଜ୍ଞା,
ଏଇଟା 55ରୁ 65 ସମଥିଙ୍ଗ ରହୁଛି ରନିଂ।
50 ରହୁଛି, ଫାଷ୍ଟ ଓନର୍ ରହୁଛି।
ଆଜ୍ଞା,
ଆଜ୍ଞା, ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ବି ହ୍ୱାଇଟ୍ କଲର୍, ବହୁତ ଭଲ ଗାଡ଼ି ଅଛି, ଏକଦମ ମେଣ୍ଟେନ୍ ଗାଡ଼ି ଅଛି। ଟୋଟାଲି ଆମେ ସାଇଟ୍ରୁ ବି ଦେଖାଉଛୁ, ସାଇଟ୍ରୁ ବି ଦେଖନ୍ତୁ, ଟୋଟାଲି ସ୍କ୍ରେଚଲେସ୍ ଅଛି, ହ୍ୱାଇଟ୍ କଲର୍। ଆଉ ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, ଚାରିଟା ଯାକ ଟାୟାର ଭଲ କଣ୍ଡିସନ୍ ଅଛି। ଏବଂ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ବ୍ୟାକ୍ ସେନ୍ସର ସବୁ, ବ୍ୟାକ୍ ସେନ୍ସର ବି ଅଛି, ବ୍ୟାକ୍ କ୍ୟାମେରା, ବ୍ୟାକ୍ ସେନ୍ସର ସବୁ ଅଛି।
ସବୁ କ୍ୟାମେରା ସେନ୍ସର ସବୁ ଅଛି।
ଆଉ ଗାଡ଼ି ମେଣ୍ଟେନ୍ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଗାଡ଼ିର ଡ୍ୟାସବୋର୍ଡ଼ ବି ଦେଖନ୍ତୁ, ଗାଡ଼ିର ଡ୍ୟାସବୋର୍ଡ଼ ଅଛି ଆଉ LCD ବି ଏଥିରେ ଇନକ୍ଲୁଡ଼ ଅଛି ଏବଂ ଟ୍ରାନ୍ସମିସନ୍ଟି ମାନୁଆଲ୍ ଅଛି। ଏବଂ ଚାରିଟା ଯାକ ନା ଦୁଇଟା ଯାକ ପାୱାର ୱିଣ୍ଡୋ ଅଛି ନା?
ଆଜ୍ଞା,
ଦୁଇଟା ପାୱାର ୱିଣ୍ଡୋଜ୍ ଅଛି। କ'ଣ ପ୍ରାଇସ୍ ଅଛି ଏର?
ୟାର ଅଛି 4 ଲକ୍ଷ 25।
4 ଲକ୍ଷ 25, ରିଫାଇନାନ୍ସ ହେଇପାରିବ। 4 ଲକ୍ଷ 25 ୱିଥ୍ ନେଗୋସିଏସନ୍ ଛୋଟ ମୋଟ ରହୁଛି।
ହଁ, ୱିଥ୍ ନେଗୋସିଏସନ୍, ସବୁ ଗାଡ଼ିରେ ନେଗୋସିଏସନ୍ ଅଛି।
ଆଜ୍ଞା, i10 ଅଛି, ସ୍ପୋର୍ଟସ୍ ଅଛି।
i10 ସ୍ପୋର୍ଟସ୍,
କେଉଁ ଇୟର୍ ଅଛି?
ଏଇଟା 2011 ମଡ଼େଲ୍ ଅଛି।
ଆଜ୍ଞା,
ଗାଡ଼ିର କଣ୍ଡିସନ୍ ଇଣ୍ଟେରିୟର ଆଉଟସାଇଡ଼୍ ତ ଦେଖୁଛନ୍ତି, ଯାହା ବି ଦେଖିବେ, ଆମ ଇଣ୍ଟେରିୟର ବି ଦେଖିବା, ଗାଡ଼ି ବହୁତ ବଢ଼ିଆ ହିଁ କଣ୍ଡିସନ୍ ଅଛି।
ହଁ, ଆଜ୍ଞା,
ଆଉ ଏଇଟା ପ୍ରାଇସ୍ ଅଛି ଆପଣଙ୍କୁ 2 ଲକ୍ଷ ଭିତରେ ଅଛି, 195।
2 ଲକ୍ଷ ଭିତରେ ଅଛି। ଆଚ୍ଛା, ଇଏ ରିଫାଇନାନ୍ସ?
ରିଫାଇନାନ୍ସ ଏଇଟା ହେଇପାରିବନି, ବଟ୍ ଗାଡ଼ିର କିନ୍ତୁ କଣ୍ଡିସନ୍ ବୋଧେ କ୍ୟାସ୍ରେ ନେଲେ କିଛି ନେଗୋସିଏବଲ୍ ହେଇପାରିବ।
ଆଜ୍ଞା, ନେଗୋସିଏବଲ୍ ହେଇପାରିବ। ଗାଡ଼ି ଆପଣ କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଏକଦମ ବାହାରୁ କଣ୍ଡିସନ୍ ଦେଖନ୍ତୁ, କଲର୍ ବି ଭଲ କଣ୍ଡିସନରେ ଗାଡ଼ି ଅଛି, ଟାୟାର ବି ଚାରିଟା ଯାକ ନୂଆ ପୁରା ଏକଦମ ଅଛି।
ଏକଦମ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଟାୟାର ସବୁ ଗୋଟେ ଭଲ ଅଛି ପୁରା,
ଆଉ ଭିତର କଣ୍ଡିସନ୍ ବି ଆପଣ ଦେଖିନିଅନ୍ତୁ, ଗାଡ଼ି ଭଲ ଗାଡ଼ି, 2 ଲକ୍ଷ ଭିତରେ ଗାଡ଼ି, ବହୁତ ଭଲ ଗାଡ଼ି ଅଛି।
ଦେଖିଦିଅନ୍ତୁ ଇଣ୍ଟେରିୟର।
ଫ୍ରେଣ୍ଡସ୍, ଏପଟେ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍ ଅଛି। ଇଏ କେଉଁ ଇୟର୍ ଅଛି?
ଏଇଟା 2013 ମଡ଼େଲ୍ ଅଛି।
ଆଜ୍ଞା,
ଏଇଟା ଆପଣଙ୍କର ହ୍ୱାଇଟ୍ କଲର୍, ପୁରା ପିଓର ହ୍ୱାଇଟ୍ କଲର୍ ଅଛି।
ପିଓର ହ୍ୱାଇଟ୍ କଲର୍ ଅଛି,
ଆଉ ଗାଡ଼ିର ଏଇଟା ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ହଁ, 2 ଲକ୍ଷ ପାଖାପାଖି ରିଫାଇନାନ୍ସ ବି ହେଇପାରିବ।
ଆଚ୍ଛା,
ଆଉ ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ ଭିତରେ ଥିଲା, ଡିସକାଉଣ୍ଟ କିଛି ଅଛି, 385ରେ ଆପଣଙ୍କୁ ଡିସକାଉଣ୍ଟ ଆସିଯିବ, ପ୍ରାଇସ୍ ଡିସକାଉଣ୍ଟ ଆସିଯିବ ଗାଡ଼ି।
385ରେ ଆସିଯିବ। ଆଚ୍ଛା, ଫାଷ୍ଟ ଓନର୍ ଅଛି, ଡିଜେଲ ବୋଧେ ଅଛି?
ଫାଷ୍ଟ ଓନର୍ ଅଛି, ଡିଜେଲ ଭର୍ଜନ ଅଛି ଗାଡ଼ି, ଏସବୁ ବି ଭଡ଼ା ପର୍ପସ୍ରେ ଲଗେଇ ହେବ, କମର୍ସିଆଲ ୟୁଜ୍ ପାଇଁ।
ଡିଜେଲ ଅଛି, ଭଡ଼ା ପର୍ପଜ୍ ପାଇଁ ହେବ। ହ୍ୱାଇଟ୍ କଲର୍ ଅଛି, ବହୁତ ବଢ଼ିଆ ମେଣ୍ଟେନ୍ ଗାଡ଼ି ଅଛି।
ଗାଡ଼ି ଏକଦମ ବହୁତ ବଢ଼ିଆ ହିଁ ମେଣ୍ଟେନ୍ ଅଛି।
ଟୋଟାଲି ସ୍କ୍ରେଚ୍, ଏଇଟା ମାନେ ଫାଷ୍ଟ ପ୍ରିଣ୍ଟ ଅଛି କି?
ଫାଷ୍ଟ ନା, original।
Original print, original print ଅଛି। ତେଣୁ ଗାଡ଼ି ଅରିଜିନାଲ ପ୍ରିଣ୍ଟ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଅଛି, ଏକଦମ ମେଣ୍ଟେନ୍, ପୁରା କ୍ଲିନ୍ ଆଣ୍ଡ ଫ୍ରେଶ୍ ଅଛି। ଟାୟାର ବି ଚାରିଟା ଯାକ ଆପଣ ନୂଆ ପାଇବେ। ଇଞ୍ଜିନ୍ର ମାନେ କଣ୍ଡିସନ୍ କେମିତି ପାଇବେ କଷ୍ଟମର ଏଟାରେ?
ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି, ଲକ୍ଜରୀ ଷ୍ଟାଇଲରେ ଗାଡ଼ି ଅଛି। ଡ୍ୟାସବୋର୍ଡ଼ ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ରହିଛି ଏବଂ ଏସି ବି ରନିଂ କଣ୍ଡିସନ୍ ଅଛି ବୋଧେ?
ହଁ, ଅଛି, ସବୁ ଓକେ ଅଛି ପୁରା
ଏସି ବି ରନିଂ କଣ୍ଡିସନ୍ ପାଇ। ଆଜ୍ଞା, ଆଉ ଯଦି ବି ଗାଡ଼ି ନେଉଛନ୍ତି, ଗାଡ଼ିର ପ୍ରପର୍ ଚେକ୍ କରିକି ନେବେ। ଗାଡ଼ି ନେଲା ଟାଇମ୍ରେ ଏ ଯେଉଁ ମ୍ୟୁଜିକ୍ ସିଷ୍ଟମ୍, ଏସି କେଉଁଠି କ'ଣ ଅରିଜିନାଲ ପ୍ରିଣ୍ଟ ଅଛି, ନ୍ୟୁ ମାନେ ନ୍ୟୁ, ପୁରା ନ୍ୟୁ ଲୁକ୍ରେ ଅଛି ଗାଡ଼ି, ସେନ୍ସର ଅଛି, ସବୁ କିଛି ପାଇବେ ଏଥିରେ।
ନ୍ୟୁ ଲୁକ୍ରେ ଅଛି। ଗାଡ଼ିର ଚାରିଟା ଯାକ ଟାୟାର ବି ପୁରା ବଢ଼ିଆ ଅଛି, କଣ୍ଡିସନ୍ ଭଲ ଅଛି।
ଚାରିଟା ଯାକ ଟାୟାର ବି ବହୁତ ମାନେ ନୂଆ କଣ୍ଡିସନ୍ ଟାୟାର ବି ଅଛି ଚାରିଟା ଯାକ। ଇଅନ୍ଟା କେଉଁ ଇୟର୍ ଆସିବ?
ଇଏ ଅଛି ଆପଣଙ୍କର 2017ର ଇଅନ୍ ଅଛି, ଗ୍ରେ କଲର୍ ଅଛି।
ଆଜ୍ଞା,
ଗାଡ଼ି ମାତ୍ର 13,000 ସମଥିଙ୍ଗ କିଲୋମିଟର ରନିଂ ଅଛି। ଗାଡ଼ି ଏକଦମ ଟପ୍ କଣ୍ଡିସନ୍ ଅଛି।
13,000, ମାତ୍ର 13,000। ଆଚ୍ଛା,
ଆଉ ଏଇଟା ମ୍ୟାଗ୍ନା ପ୍ଲସ୍ ଟପ୍ ମଡ଼େଲଟା ଅଛି ଇଅନ୍ର।
ଟପ୍ ମଡ଼େଲ୍ ଅଛି, ଇଅନ୍ର ଟପ୍ ମଡ଼େଲ୍ ଅଛି, ମାନେ ପ୍ରାଇଭେଟ୍ ନମ୍ବର ତ ଅଛି, ଫାଷ୍ଟ ଓନର୍ ଅଛି।
ଆଜ୍ଞା, ପ୍ରାଇଭେଟ୍ ନମ୍ବର ଅଛି, ଫାଷ୍ଟ ଓନର୍ ଅଛି।
ଆଚ୍ଛା, ୟାକୁ ରିଫାଇନାନ୍ସ ମାନେ କେଉଁ ଆମାଉଣ୍ଟ ଦେଲେ ହେଇପାରିବ?
ଇଏ ପାଖାପାଖି ଆପଣଙ୍କର 1.5 ଲାଖ ଉପରେ ଫାଇନାନ୍ସ ହେଇଯିବ,
ଆଚ୍ଛା, 1.5 ଲକ୍ଷ ପାଖାପାଖି ହେଇଯିବ।
ଉପରେ ହେଇଯିବ ଫାଇନାନ୍ସ, 1.5 ଲାଖରୁ 2 ଲାଖ ପାଖାପାଖି।
କ'ଣ ପ୍ରାଇସ୍ଟା ରଖିଛନ୍ତି?
ପ୍ରାଇସ୍ ଅଛି ଏହାର 285।
285। ଆଚ୍ଛା, ଫାଷ୍ଟ ଓନର୍, 285, ପେଟ୍ରୋଲ ଇଞ୍ଜିନ୍।
ଆଜ୍ଞା,
ଆଚ୍ଛା, ଗାଡ଼ି ଏକଦମ ବହୁତ ବଢ଼ିଆ ଗାଡ଼ି ଅଛି, ଏକଦମ ମେଣ୍ଟେନ୍ ଅଛି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ପାଖାପାଖି ଆମେ ବହୁତ ଭଲ ଭଲ ଗାଡ଼ି ସବୁ ଦେଖାଉଛୁ ପ୍ରଥମେ, ତାପରେ ଦେଖାଯିବ ଲାଷ୍ଟକୁ କ'ଣ ହେଉଛି। ନା, ବହୁତ ଭଲ ଗାଡ଼ି ଅଛି, ଏକଦମ ସ୍କ୍ରେଚଲେସ୍ ଅଛି ଗାଡ଼ି, ଏକଦମ ଅରିଜିନାଲ କଲର୍ ଅଛି। ଆପଣମାନେ ଦେଖିପାରୁଛନ୍ତି 13,118 କିଲୋମିଟର ମାନେ ରନିଂ ଅଛି।
ଉଠେଇ ଦିଅ, କଲ୍ ଉଠେଇ
ମିଟର ଟେମ୍ପରିଂ ସେମିତି ତ କିଛି ନାହିଁ, ଅରିଜିନାଲ ଅରିଜିନାଲ ଅଛି।
ସେମିତି କିଛି ଆମର ଏଠି ହୁଏନି, ଅରିଜିନାଲ ସବୁ।
ବାସ୍, ଅରିଜିନାଲ ଗାଡ଼ି ସବୁ ପରଚେସ୍ ହୁଏ ଏବଂ ଅରିଜିନାଲ ବି ସେଲ୍ ହୁଏ।
ଆର ଫ୍ରଣ୍ଟ ଦୁଇଟା ଆସିବ ଆପଣଙ୍କର ପାୱାର ୱିଣ୍ଡୋଜ୍ ଆସିବ, ବ୍ୟାକ୍ ଦୁଇଟା ଅନ୍ ମ୍ୟାନୁଆଲ୍।
ଆଜ୍ଞା, ଇଅନ୍ ଦେଖାଉଛି ମୁଁ, ଏଟା ସିଲଭର କଲର୍ ଅଛି।
ଏଇଟା 2018ର ମ୍ୟାନୁଆଲ୍ ଇଏ ଅଛି।
ଇଏ ଆଜ୍ଞା,
ଆଉ ଗାଡ଼ି ସିଲଭର କଲର୍ ଅଛି। ଏଇଟା ବି ମ୍ୟାଗ୍ନା ପ୍ଲସ୍ ଅଛି, ଟପ୍ ମଡ଼େଲ୍ ହୋଣ୍ଡାଇର।
ଇଏ ବି ଟପ୍ ମଡ଼େଲ୍ ଅଛି।
ଆଜ୍ଞା, ୟାର ରନିଂ ପାଖାପାଖି 28ରୁ 30 ସମଥିଙ୍ଗ କିଲୋମିଟର ରନିଂ ଅଛି।
ଆଚ୍ଛା, ୟାର ରନିଂଟା? ଆଚ୍ଛା,
ଗାଡ଼ି ବହୁତ ହି ମେଣ୍ଟେନ୍ ଇଏ ଥିଲା, କଷ୍ଟମର ସେ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇଛନ୍ତି, ଏଇଟା ଦେଇଛନ୍ତି।
ଆଜ୍ଞା,
ତ ବାକି ଦେଖିଲେ ଗାଡ଼ିର କ୍ରମ୍ ରୋମ୍ ଏସବୁ ପୁରା ଲଗା ହେଇଛି, ଆସେସରିଜ୍ ଗୁଡ଼ାଏ ଲଗା ହେଇଛି ସବୁ।
ହଁ, ଏକ୍ସରେ କିଛି ଲଗା ହେଇଛି, ଗୁଡ଼ାଏ ଏକ୍ସରେ ଲଗା ହେଇଛି, ଏସବୁ ଲଗା ହେଇଛି ଗୁଡ଼ାଏ।
ହଁ, ସବୁ ଲାଇଟିଂ ଇଏରେ ଫ୍ରଣ୍ଟ ଆସେସରିଜ୍, ବ୍ୟାକ୍ରେ ବି ଲଗା ଅଛି କିଛି ଆସେସରିଜ୍।
ଆଜ୍ଞା,
ଗାଡ଼ି ଏକଦମ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ୟାର ବି ଟାୟାର ଫାୟାର ସବୁ ବହୁତ ବଢ଼ିଆ ଅଛି, ଏସି ଫେସି ସବୁ ରନିଂ, ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି।
ସବୁ ରନିଂ ଗାଡ଼ି ଅଛି, ଟାୟାର ବି ଚାରିଟା ଯାକ ବହୁତ ଭଲ କଣ୍ଡିସନରେ ଅଛି, ପେଟ୍ରୋଲ ଇଞ୍ଜିନ୍।
ହଁ,
ଆପଣମାନେ ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ଗାଡ଼ି ଏକଦମ ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା, ସବୁ ଏସବୁ ଲଗା ହେଇଛି, ସବୁ ଏସେସରିଜ୍ କ୍ରମ୍, ଏସବୁ ଏସେସରି ଏକ୍ସଟ୍ରା ଅଛି।
ଆପଣ ଟାଟା ମୋଟର୍ସରେ ଯେଉଁ ସବୁ ସେକେଣ୍ଡ ହ୍ୟାଣ୍ଡ ପାଇବେ, ସବୁ ଭଲ କଣ୍ଡିସନରେ ଗାଡ଼ି ପାଇବେ। ଆଜ୍ଞା, ଏକ୍ସଟ୍ରା ସବୁ ଏସବୁ ଏକ୍ସଟ୍ରା ସବୁ ଲଗା ହେଇଛି।
ଇଏ ପ୍ରାଇସ୍ ଅଛି 3 ଲାକ୍ସ, 3 ଲାକ୍ସ ନେଗୋସିଏବଲ୍ ହେବ, ଫାଇନାନ୍ସ ବି ହେଇପାରିବ।
3 ଲାଖ ଅଛି। ଆଚ୍ଛା ଆଜ୍ଞା, ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ଏପଟେ ଏଇଟା ପାଖାପାଖି 2 ଲକ୍ଷ ଫାଇନାନ୍ସ ହେଇଯିବ।
2 ଲକ୍ଷ ଫାଇନାନ୍ସ ହେଇପାରିବ। ତାହେଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ, ପାଇପାରିବେ।
ସିବିଲ୍ ଯଦି ଭଲ ରହିବ ଗାଡ଼ି ଆରାମସେ ପାଇପାରିବେ। 2018 ମଡ଼େଲ୍ ଅଛି ଆଉ ଏଇଟା SX model ଅଛି।
ଆଜ୍ଞା, ଆଚ୍ଛା ଆଜ୍ଞା,
ଏଇଟା କେବଳ ସନରୁଫ୍ ନାହିଁ, ସନରୁଫ୍ଟା ଟପ୍ରେ ଆସୁଥିଲା, ଏଇଟା ସେକେଣ୍ଡ ଟପ୍ ଅଛି।
ଟପ୍ର ତଳ ମଡ଼େଲଟା ଆସିବ।
ବାକି ଗାଡ଼ିର ଏଠି ସବୁ ଫିଚର୍ସ ଆପଣଙ୍କର ଅଛି।
ଆଜ୍ଞା,
ଏଥିରେ ବି କିଛି କ୍ରମ୍ ଫ୍ରମ୍ ଏସବୁ ଲଗା ଅଛି, ଏସେସରିଜ୍ କିଛି ଲଗା ଅଛି, ଏକ୍ସଟ୍ରା ଲଗା ଅଛି।
ଏକ୍ସରେ କିଛି ଲଗା ହେଇଛି। ଆଜ୍ଞା
ପ୍ଲସ୍ ଗାଡ଼ିର ଆପଣଙ୍କର ଫୋକସ୍ ଲ୍ୟାମ୍ପ ଆସିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପସ୍ ଆସିବ, ଗାଡ଼ିର ବ୍ୟାକ୍ କ୍ୟାମେରା ସେନ୍ସର ଏସବୁ ଆସିବ, ଫୋକସ୍ ୟେଲୋ ହ୍ୱିଲ୍ ଆସିବ, ଡିସ୍କ ବ୍ରେକ୍ ଆସିବ, ସବୁ ରହୁଛି ଏଥିରେ।
ଆଜ୍ଞା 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 ଆଜ୍ଞା। ଆଚ୍ଛା, ଗୋଟେ କଥା, ଯେଉଁ ଗାଡ଼ି ସବୁ ଡେଲିଭରି ଟାଇମ୍ରେ ଆପଣଙ୍କର ଇନ୍ସୁରାନ୍ସ ମାନେ ସହିତ ଆପଣ ଦେଉଛନ୍ତି, document proper document କରୁଛନ୍ତି?
ଇନ୍ସୁରାନ୍ସ ସହିତ ବି ଆମକୁ ଦିଆହେଉଛି, proper documents, paper up to date ରହୁଛି ସବୁ।
ଆଜ୍ଞା, RC transfer ପାଇଁ
ଆମେ ଏଇଠି ଅଫିସରୁ ହିଁ ତାକୁ ସବୁ ଅପଡେଟ୍ କରୁଛୁ।
ଅପଡ଼େଟ୍ କରୁଛନ୍ତି। ଆଚ୍ଛା, ଏଇ ରନିଂଟା ରହିଛି କେତେ?
ରନିଂ ଏଇଟାରେ ଅଛି 55 something, 55 something, 70, sorry, 78 something।
ଆଜ୍ଞା ଆଜ୍ଞା। ଆଚ୍ଛା, କ'ଣ ପ୍ରାଇସ୍ ରଖିଛନ୍ତି ଇଏ?
ଏଇଟା ଅଛି 98, 9,80,000।
9,80,000। ରିଫାଇନାନ୍ସ ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା ଦେଲେ
ରିଫାଇନାନ୍ସ ଫ୍ୟାସିଲିଟି ବି ଅଛି। 2 ଲକ୍ଷରୁ 2.5 ଲକ୍ଷ ଭିତରେ ଦେଲେ ଡାଉନ୍ ପେମେଣ୍ଟ ଗାଡ଼ି ହେଇଯିବ, ଫାଇନାନ୍ସ ହେଇଯିବ।
ଗାଡ଼ି ହେଇଯିବ। ଆଚ୍ଛା, ଗାଡ଼ି ଆମେ ଦେଖିବା ଟିକେ ଏପଟୁ। ଦେଖନ୍ତୁ, ଗାଡ଼ି ଏକଦମ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଏଇଟା
ହ୍ୱାଇଟ୍ କଲର୍ ଆପଣ କ୍ରେଟା ଯେଉଁମାନଙ୍କର ଡିମାଣ୍ଡ, ଗାଡ଼ି ଯଦି ଦରକାର ଭଲ ଗାଡ଼ି, କ୍ରେଟା ଅଛି, ମାନେ ଆଭେଲେବଲ୍ ଅଛି। ଡିଜେଲ ମଡ଼େଲ ଅଛି ଇଏ।
ଆଜ୍ଞା
ଆଉ ଏଲୋଏଲ୍ ପାଇବେ, ମାନେ ଟପ୍ର ତଳ ମଡ଼େଲଟା, ମାନେ ସବୁ କିଛି ଭଲ ଅଛି। ଟାୟାର ବି ଚାରିଟା ଯାକ ଭଲ ଅଛି, ଟୋଟାଲି ସ୍କ୍ରେଚ୍ ଲେସ୍ ଅଛି, ଅରିଜିନାଲ ପ୍ରିଣ୍ଟରେ ଗାଡ଼ି ଅଛି। ଦୁଇ ମାନେ କେତେ କହିଥିଲେ, କେତେ ଇୟର୍ ଏଟା?
9.8, 9,80,000,
ନା, ମାନେ କେଉଁ ଇୟର୍ ଏଟା କହିଥିଲେ?
2018 ମଡ଼େଲ
2018 ମଡ଼େଲ, ପାଖାପାଖି 2 ବର୍ଷ 3 ବର୍ଷ ପାଖାପାଖି ଗାଡ଼ି।
ଗାଡ଼ି ଅଛି।
ଟିକେ ଏକ୍ସରେ ବହୁତ ଲାଗିଛି, ତେଣୁ ଟିକେ ଲଗା ହେଇଛି।
ଦେଖିପାରିବେ, ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ଦେଖିପାରିବେ, ବହୁତ ହିଁ କ୍ରମ୍ ଫ୍ରମ୍ ସବୁ ଲଗା ଅଛି ଏସେସରିଜ୍।
ଆଉ ଆପଣମାନେ ଦେଖିପାରୁଛନ୍ତି ଗାଡ଼ି କଣ୍ଡିସନ୍ କେମିତି। ଆପଣ ସୋରୁମ୍ ନିହାତି ଆସିବା ଦରକାର। ସୋରୁମ୍ ଆସିକି ଦେଖିଲେ ଟୋଟାଲି ମାନେ ଗାଡ଼ିର କଣ୍ଡିସନ୍ ଆପଣ ଜାଣିପାରିବେ।
ଫିଚର୍ସ ଅଛି ଆପଣଙ୍କର, ଏଇଟା ମ୍ୟୁଜିକ୍ ସିଷ୍ଟମ୍ ଆସିବ, ଆପଣଙ୍କର ଏସି, ସେଣ୍ଟ୍ରାଲ ଏସି ଆସିବ, ଅଟୋମେଟିକ୍ ଇଏ, ଆଉ ଆପଣଙ୍କର ବ୍ୟାକ୍ କ୍ୟାମେରା ସେନ୍ସର ଏସବୁ ଆସିବ, ମ୍ୟାନୁଆଲ୍ ରହିବ, ଆଉ ଚାରିଟା ଯାକ ପାୱାର ୱିଣ୍ଡୋଜ୍ ଆସିବ, ସିଟ୍ ଆଡ଼ଜଷ୍ଟେବଲ୍ ଅଛି, ଆଉ ଆପଣଙ୍କର ଷ୍ଟେରିଂରେ ସବୁ ଅପରେଟ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଟ୍ରାନ୍ସମିସନ୍ ମାନୁଆଲ୍ ରହିବ। ଆଜ୍ଞା, ପାୱାର ୱିଣ୍ଡୋ ରହିବ। ଆଜ୍ଞା, ବ୍ୟାକ୍ ସେନ୍ସର ଅଛି, ବ୍ୟାକ୍ ସେନ୍ସର ସବୁ ଅଛି, ବ୍ୟାକ୍ କ୍ୟାମେରା ସବୁ ଅଛି, LCD ବି ଇନକ୍ଲୁଡ଼ ଅଛି ଏଥିରେ।
ହଁ, ସବୁ ଅଛି, ସବୁ ଅଛି ଆଜ୍ଞା,
ଆଉ ଷ୍ଟେରିଂରେ ବି କଣ୍ଟ୍ରୋଲ ସବୁ ପାଇବେ।
ସବୁ କଣ୍ଟ୍ରୋଲ ପାଇବେ।
ଇକୋସ୍ପୋର୍ଟ ଅଛି, ଟାଇଟାନିୟମ୍ ମଡ଼େଲ ଅଛି।
ଟାଇଟାନିୟମ୍ ମଡ଼େଲ୍ ଅଛି, ଗାଡ଼ି ଅଛି 2018 ମଡ଼େଲ୍ ଅଛି, ଆଉ 7 ଲକ୍ଷ 20 ଅଛି ପ୍ରାଇସ୍।
ଆଚ୍ଛା, କ'ଣ ୟାର କ'ଣ? ଆଜ୍ଞା, 7 ଲକ୍ଷ 20 ପ୍ରାଇସ୍ ଅଛି।
ହଁ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ପୁରା ଟପ୍ କଣ୍ଡିସନ୍।
ଆଚ୍ଛା, ୟାର ନୂଆ ପ୍ରାଇସ୍ଟା କ'ଣ ଆସିବ?
ନୂଆ ଆସିବ ଆପଣଙ୍କୁ 10 ସମଥିଙ୍ଗ ଆସିବ, 11 ଲକ୍ଷ ପାଖାପାଖି, 10।
ଆଚ୍ଛା ଆଜ୍ଞା, ଡିଜେଲ ଭର୍ଜନ ଅଛି, ମାନେ ପ୍ରାଇଭେଟ୍ ନମ୍ବର ଅଛି, ଫାଷ୍ଟ ଓନର।
ହଁ, ଏଥିରେ ବି ଆପଣ yellow wheel, back camera sensor, disc brake ଏସବୁ ପାଇବେ,
ଆଜ୍ଞା ଆଜ୍ଞା। ଗାଡ଼ିର କଣ୍ଡିସନ୍ ବହୁତ ଭଲ କଣ୍ଡିସନ୍ ଅଛି, ଟୋଟାଲି ସ୍କ୍ରେଚଲେସ୍ ଅଛି ଗାଡ଼ି, ଏକଦମ ବହୁତ ବଢ଼ିଆ ଗାଡ଼ି ଅଛି, ମେଣ୍ଟେନ୍ ଗାଡ଼ି ଅଛି।
ସବୁ ଫିଚର୍ସ ଆସିବ। ହଁ,
ଆଉ ଚାରିଟା ଯାକ ଟାୟାର ବି ଆପଣ ପୁରା ଏକଦମ ଭଲ କଣ୍ଡିସନ୍ ଟାୟାର ବି ଅଛି, ଟୋଟାଲି ସ୍କ୍ରେଚ୍ ନାହିଁ, ଆପଣ ପୁରା ନ୍ୟୁ ଅରିଜିନାଲ୍ ପ୍ରିଣ୍ଟ ଅଛି।
ଖୋଲୁଛନ୍ତି, ଖୋଲୁଛନ୍ତି।
ଆଉ ଟିକେ ବ୍ୟାକ୍ରୁ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ
ବ୍ୟାକ୍ଟା ବି ଦେଖେଇଦିଅ, ବ୍ୟାକ୍ଟା ଦେଖେଇଦିଅ।
ଗାଡ଼ିର ଏକ୍ସଟ୍ରା ଟାୟାରଟା ଯେଉଁଟା ବି ସେଟା ବି ଭଲ ଅଛି।
ଆଜ୍ଞା,
ଆଉ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ରେ ଗାଡ଼ି ଅଛି।
ବ୍ୟାକ୍ ବହୁତ ହି ବଢ଼ିଆ ଅଛି।
ଆଜ୍ଞା
ବ୍ୟାକ୍ର ଗୋଟେ ବହୁତ ହି ବଢ଼ିଆ ଡିଫରେନ୍ସ ଇଏ ଅଛି, ଯେଉଁଟାକି ଆପଣଙ୍କର ଏଠି ବ୍ୟାକ୍ ଡୋର୍ ଖୋଲିବା ପାଇଁ ସିଷ୍ଟମଟା ଜଣା ପଡ଼େନି, ଏକ୍ଜାକ୍ଟଲି ଏଇ ଜାଗାରେ ହିଁ ଅଛି, ଚାହିଁଲେ ଆପଣ ଖୋଲିପାରିବେ ସେଟା ଏଠି।
ଆଜ୍ଞା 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 ହୁଁ ହୁଁ ହୁଁ
ତ ଏଇଟା ବ୍ୟାକ୍ ସାଇଡ଼୍ରୁ ଖୋଲି ହେଉଛି।
ଆଜ୍ଞା ଆଜ୍ଞା,
ଏଇଟା ଗୋଟେ ବହୁତ ବଢ଼ିଆ ଫେସିଲିଟି ଏଇଟା।
ବଢ଼ିଆ। ଆଜ୍ଞା, ସବୁଠୁ ବଡ଼ କଥା ଏଇ ଯେଉଁ ଦେଉଛନ୍ତି LCD ଡିସପ୍ଲେଟା, ସେଇଟା ବହୁତ ଭଲରେ ସେ ବଡ଼ଟେ ଦେଇଛି, ତେଣୁ ବହୁତ କଣ୍ଟ୍ରୋଲ ବି ଅଛି ଆମର ଷ୍ଟେରିଂରେ।
ଷ୍ଟେରିଂରେ ସବୁ ରହୁଛି।
ଆଜ୍ଞା
ତାପରେ ମିରର ଆପଣଙ୍କର ଅଟୋମେଟିକ୍ ଆଡ଼ଜଷ୍ଟେବଲ୍ ମିରର ବି ରହୁଛି।
ଆଜ୍ଞା
ସେଇଠି ଆପଣଙ୍କ ରାଇଟ୍ ସାଇଡ଼୍ରେ ଅଛି ଡୋର୍, ଆପଣଙ୍କ ଡୋର୍ରେ ଫାର୍ଷ୍ଟ ଡୋର୍ରେ ଅଛି ସେଠି, ସେଇଟା ମିରର ଆଡ଼ଜଷ୍ଟେବଲ୍ ସେଇଠି ସବୁ କରିହେବ।
ଆଜ୍ଞା ଆଜ୍ଞା। ଆଉ ଏଥିରେ ଷ୍ଟାର୍ଟ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଉ ଟ୍ରାନ୍ସମିଟି ମ୍ୟାନୁଆଲ୍ ରହିବ, ଚାରିଟା ଯାକ ପାୱାର ୱିଣ୍ଡୋଜ୍ ମିଳିବ।
ଷ୍ଟାର୍ଟରେ ପାଇବେ ଏଟା ଏକ୍ସଟ୍ରା ସେଟା ଆପଣଙ୍କର। 2014 ମଡ଼େଲର ଅଲ୍ଟୋ K10, K10 2014 model.
ଓ ଅଲ୍ଟୋ K10 2014 model. ଆଜ୍ଞା,
ଇଏ ଆପଣଙ୍କୁ ପ୍ରାଇସ୍ ଆସିବ 2.5, 2,05,000।
2.2 ଲକ୍ଷ 5 ହଜାର, ଅଣ୍ଡର 2 ଲକ୍ଷ ଟଙ୍କା ଦେଲେ ବି ନେଇପାରିବେ କଷ୍ଟମର, ହେଇପାରିବ।
ଆଉ ଏଇଟା ବି ଗାଡ଼ି ଫାଇନାନ୍ସ ହେଇପାରିବ, ଏଇଟା ଆରାମସେ ହେଇପାରିବ। ଆପଣଙ୍କର 60-70 ହଜାର ଡିପି ଦେଲେ ସେ ବି ଫାଇନାନ୍ସ ହେଇଯିବ, 2 ଲକ୍ଷ ଟଙ୍କା ଆରାମସେ ହେଇଯିବ।
ଆଚ୍ଛା, ଇଏ ଫାଇନାନ୍ସ ହେଇପାରିବ? ଆରାମସେ ଫାଇନାନ୍ସ ହେଇଯିବ,
60-70 ହଜାର ଟଙ୍କା ଦେଲେ ଆପଣ ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆଚ୍ଛା
ଆଉ ଫାଇନାନ୍ସ ପ୍ରୋସେସ୍ ପାଇଁ ଆମକୁ ବହୁତ ଇଜି ପ୍ରୋସେସ୍ ଅଛି, ଆମେ 2 ଦିନରୁ 3 ଦିନ ଭିତରେ ଫାଇନାନ୍ସ କରିପାରୁଛୁ।
ଆଜ୍ଞା ଆଜ୍ଞା। ଆଚ୍ଛା, ଇଏ ପେଟ୍ରୋଲ ବୋଧେ ରହିଛି? ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଅଛି।
ପେଟ୍ରୋଲ ଭର୍ଜନ ଅଛି, ଫାଷ୍ଟ ଓନର୍ ଅଛି, ବାକି ଏସି ବେସି ସବୁ ରନିଂ କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଚ୍ଛା ଆଚ୍ଛା, ୟାର ରନିଂଟା କେତେ ହେଇଯାଇଛି?
ଏଇଟା ରନିଂ ଅଛି ପାଖାପାଖି 60-70 ହଜାର କିଲୋମିଟର।
60-70 ହଜାର କିଲୋମିଟର ରନିଂ ଅଛି।
ଆଚ୍ଛା।
କିନ୍ତୁ ଲୋ ବଜେଟ୍ରେ ବହୁତ ବଢ଼ିଆ ହିଁ ସେଗମେଣ୍ଟର ଗାଡ଼ି ଅଛି।
ଆଜ୍ଞା।
ଆଉ ଏଇଟା ଆକ୍ଚୁଆଲି ଛୋଟ ହେଇଥିବାରୁ ପାର୍କିଂ ସ୍ପେସ୍ ପାଇଁ ବହୁତ ବଢ଼ିଆ।
ଆଜ୍ଞା।
ଆପଣ ମାର୍କେଟରେ, ଟାଉନରେ ସବୁ ଲୋକାଲରେ ୟୁଜ୍ କରିପାରିବେ, ଯେଉଁଠି ଟାଉନ୍ ଏରିଆରେ ପାର୍କିଂ କରିପାରିବେ, ବହୁତ କମ୍ ସ୍ପେସ୍ରେ ପାର୍କିଂ ହେଉଛି।
ଆଜ୍ଞା। ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି।
ଇନସାଇଡ଼୍ ବି ଦେଖିପାରିବେ, ଖୋଲିଦିଅନ୍ତୁ।
ଭିତର ସାଇଡ଼୍ ବି ଦେଖନ୍ତୁ, ଭିତରେ ବି ସେମିତି କହିଲେ ଚଳେ, ପାଖାପାଖି 2 ଲକ୍ଷ ଟଙ୍କାରେ ଗାଡ଼ି। ତେଣୁ ବହୁତ ଭଲ ଗାଡ଼ି ଅଛି 2 ଲକ୍ଷ ଟଙ୍କାରେ। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କଲର୍ ଆପଣ ଦେଖନ୍ତୁ, କଲର୍ ବି ସ୍କ୍ରେଚ୍ ନାହିଁ, ଭଲ ମାନେ ପୁରା ମେଣ୍ଟେନ୍ ଗାଡ଼ି ଅଛି।
ଗାଡ଼ିର ଏକ୍ସଟ୍ରା ଇଏ ଅଛି 2015ର ଏ ୱାଗନର ଷ୍ଟିନ୍ ଗ୍ରେ ମଡ଼େଲ୍ ଅଛି, ଷ୍ଟିନ୍ ଗ୍ରେ।
ଆଜ୍ଞା। ଆଜ୍ଞା।
ଏଥିରେ ଆପଣଙ୍କର ୟେଲୋ ହ୍ୱିଲ୍ ଆସିବ, ବାକି ଭଲ ଫିଚର୍ସ ବି ଅଛି।
ଆଜ୍ଞା। ଆଉ ଟପ୍ ମଡ଼େଲ୍ ଅଛି ବୋଧେ?
ଏଇଟା ଟପ୍ ମଡ଼େଲ୍ ଅଛି, ୟେଲୋ ହ୍ୱିଲ୍ ଆସିବ।
ଟପ୍ ମଡ଼େଲ୍ ଆସିବ, କାରଣ ଟପ୍ ମଡ଼େଲ୍ ଏଇ ମଡ଼େଲଟା ଆସେ।
ଆପଣଙ୍କୁ ଗାଡ଼ି ହିଁ ବହୁତ ବଢ଼ିଆ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି।
ଆଜ୍ଞା।
ଆଉ ଆପଣଙ୍କୁ ଏଇଟା ଆସିଯିବ 3 ଲାଖ ସମଥିଙ୍ଗ ଆସିବ।
3 ଲାଖ ସମଥିଙ୍ଗ ଆସିବ, ରିଫାଇନାନ୍ସ ହେଇପାରିବ।
ହଁ, ଗାଡ଼ି ଫାଇନାନ୍ସ ବି ହେଇଯିବ ଆଜ୍ଞା।
ଆଚ୍ଛା, 3 ଲାଖ ହେଲେ 1 ଲାଖ ଦେଲେ ବି ରିଫାଇନାନ୍ସ ହେଇପାରିବ।
ଏଇଟା ବି ଆପଣଙ୍କୁ ନେଗୋସିଏବଲ୍ ପ୍ରାଇସ୍ ରହୁଛି। ଗାଡ଼ି ଆସିଲେ ସେ ଆମେ ସୋରୁମ୍ରେ ଆପଣଙ୍କୁ test drive, free test drive ଦେବୁ, ଗାଡ଼ିର ସବୁ କଣ୍ଡିସନ୍ ଫଣ୍ଡିସନ୍ ଦେଖେଇ ପାରିବୁ।
ଆଜ୍ଞା। ଆଜ୍ଞା।
ଆଉ ଇଣ୍ଟେରିୟର ସବୁ ଦେଖିବେ, ଇଣ୍ଟେରିୟର ବି ଦେଖିଦେବା ଆସନ୍ତୁ।
ଡ୍ୟାସବୋର୍ଡ଼ ପ୍ରଥମେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଏକଦମ ପୁରା କ୍ଲିନ୍ ଅଛି, ଫ୍ରେଶ୍ ଅଛି, ଏକଦମ ପୁରା ଅରିଜିନାଲ, ମାନେ ବହୁତ ଭଲ କଣ୍ଡିସନ୍ ଅଛି ଡ୍ୟାସବୋର୍ଡ଼। ଏବଂ ସିଟ୍ ବି ଦେଖନ୍ତୁ, ସିଟ୍ ଚାରିଟା ଯାକ ପୁରା ଫ୍ରେଶ୍ ଅଛି, କ୍ଲିନ୍ ଅଛି। ମାରୁତି ସୁଜୁକି ଅରିଜିନାଲ ସିଟ୍ କଭରରେ ଅଛି। ଏସି ଆଉ ଏମିତି ସବୁ ମ୍ୟୁଜିକ୍ ସିଷ୍ଟମ୍ ସବୁ ରନିଂ କଣ୍ଡିସନ୍ ଅଛି।
ସବୁ ରନିଂ କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି
ଟ୍ରାନ୍ସମିସନ୍ଟି ମାନୁଆଲ ରହିବ, ଚାରିଟା ପାୱାର ୱିଣ୍ଡୋଜ ରହିବ।
ଆଜ୍ଞା। ଆଜ୍ଞା, ଏ 2017ର ମଡ଼େଲ୍ ଅଛି।
କଲର୍ ଅଛି। ଆଜ୍ଞା।
ଆଉ ଇଏ ବି ଆପଣଙ୍କର ପେଟ୍ରୋଲ ଭର୍ସନ୍ ଅଛି।
ଆଜ୍ଞା।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ରନିଂ କିଲୋମିଟର ବହୁତ କମ୍ ଅଛି, 21,000 25,000 ଭିତରେ ସମଥିଙ୍ଗ ରନିଂ କଣ୍ଡିସନ୍ ଅଛି।
କେତେ? ରନିଂ 21ରୁ 25 ହଜାର ଭିତରେ।
ଆଉ ଗାଡ଼ି ବହୁତ ହି ଟପ୍ କଣ୍ଡିସନ୍ରେ ଅଛି।
ଆଜ୍ଞା।
ଆମେ ଏଟାକୁ ଆପଣଙ୍କର ଇଞ୍ଜିନ୍ ଫିଞ୍ଜିନ୍ ପୁରା ବହୁତ ବଢ଼ିଆ କଣ୍ଡିସନ୍, ଚାହିଁବେ ଆମେ ସାଉଣ୍ଡ ଶୁଣେଇ ପାରିବା, ଷ୍ଟାର୍ଟ କରିକି ସବୁ ଏଣ୍ଟର ଦେଖିପାରିବା।
ଆଜ୍ଞା। ଆଉ ଟିକେ ଦେଖିନେବା ଆମେ, ସବୁ ଗାଡ଼ି ଦେଖିଲେ, ତେଣୁ ଗାଡ଼ିର ଟିକେ ଦେଖିନେବା, ଚେକ୍ କରିନେବା ଗାଡ଼ି ଗୋଟେ ଗାଡ଼ିର କି ଇଞ୍ଜିନ୍ର କଣ୍ଡିସନ୍ କେମିତି, ଇଞ୍ଜିନ୍ର କଣ୍ଡିସନ୍ ରହୁଛି।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ବି ଆପଣଙ୍କୁ ରିଫାଇନାନ୍ସ ହେଇଯିବ, ସେଇ 1 ଲାଖ ପାଖାପାଖି ଡିପି ଦେଲେ ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ହଁ, 1 ଲାଖ ଦେଲେ ଫାଇନାନ୍ସ ହେଇଯିବ। କ'ଣ ପ୍ରାଇସ୍ଟା ରହିଛି, ଫାଇନାଲ୍ ପ୍ରାଇସ୍?
ପ୍ରାଇସ୍ ଅଛି 3,70,000 ୱିଥ୍ ନେଗୋସିଏବଲ୍।
3 ଲକ୍ଷ 70 ରହୁଛି। ଆଚ୍ଛା, ସେ ଗାଡ଼ିର ଇଞ୍ଜିନ୍ ଟିକେ ବି ଦେଖିନେବା ଆମେ। ସବୁ ଗାଡ଼ି ଦେଖିଲେ, ତେଣୁ ଗୋଟେ ଗାଡ଼ିର ଇଞ୍ଜିନ୍ ବି ଦେଖିବା, ଇଞ୍ଜିନ୍ର କଣ୍ଡିସନ୍ କେମିତି ରହୁଛି। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କଣ୍ଡିସନ୍ରେ ଅଛି, ତେଣୁ ଆପଣ ଏଠି ଦେଖିନିଅନ୍ତୁ ବ୍ୟାଟେରୀ କଣ୍ଡିସନ୍ ଆଉ ଇଞ୍ଜିନ୍ କଣ୍ଡିସନ୍। ଗାଡ଼ି ଏଠି ସବୁବେଳେ ଫ୍ରେଶ୍ କରାଯାଏ, ୱାଶ୍ କରାଯାଏ, ଗାଡ଼ି ସବୁବେଳେ ଇଏ କରାଯାଏ, ସର୍ଭିସିଂ କରାଯାଏ। ସର୍ଭିସିଂ କରିକି ଗାଡ଼ି ଆପଣ ପାଇପାରିବେ ଏବଂ ସର୍ଭିସିଂ କରି ଗାଡ଼ି ବି ରୁହେ।
ଏ ଆପଣଙ୍କ ପ୍ରାଇସ୍ ଆସିବ 5,80,000।
5 ଲକ୍ଷ 80।
ହଁ, ଗାଡ଼ିର ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ନ୍ୟୁ ମଡ଼େଲ୍ ଡିଜାୟାର ଅଛି।
ଆଜ୍ଞା। ନ୍ୟୁ ମଡ଼େଲ୍ ଅଛି।
ଇଏ ଗାଡ଼ିର ସବୁ ଫିଚର୍ସ ବି ପାଖାପାଖି ଆସୁଛି।
ଆଜ୍ଞା।
ଆସନ୍ତୁ, ଗାଡ଼ି ଦେଖିଦେବା, ପୁରା ଚାରିପଟେ ଦେଖିଦେବା, ଟାୟାର ଫାୟାର ସବୁ କଣ୍ଡିସନ୍ ଦେଖିଦେବା।
ଆଚ୍ଛା, ୟାର ରନିଂଟା ରହିଯାଇଛି କେତେ ହେଇଯାଇଛି?
ୟାର ରନିଂ ଅଛି 55 ସମଥିଙ୍ଗ ଅଛି।
55 ସମଥିଙ୍ଗ ଅଛି। ଆଚ୍ଛା, ୟାର ପ୍ରାଇସ୍ଟା କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି 5,80,000, ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ବି ହେଇଯିବ।
5 ଲକ୍ଷ 80, ରିଫାଇନାନ୍ସ ହେଇପାରିବ,
1.5ରୁ 2 ଲକ୍ଷ ଭିତରେ ଦେଇଦେଲେ ଡାଉନ୍ ପେମେଣ୍ଟ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ। ଲେସ୍ ଅଛି ଗାଡ଼ି, ଟୋଟାଲ୍ ସ୍କ୍ରେଚ୍ ନାହିଁ, ତେଣୁ ଚାରିଟା ଯାକ ଟାୟାର ବି ବହୁତ ଭଲ କଣ୍ଡିସନ୍। ଇଞ୍ଜିନ୍ ବି ସେମିତି ଆମେ ଦେଖେଇ ପାରିବୁ, ଆପଣ ଚାହିଁଲେ ବି ଆସିକି ଦେଖିପାରିବେ ଇଞ୍ଜିନ୍ର କଣ୍ଡିସନ୍।
ଚାରିଟା ଯାକ ୱିଣ୍ଡୋଜ୍, ପାୱାର ୱିଣ୍ଡୋଜ୍ ଆସିବ, ମିରର ଆଡ଼ଜଷ୍ଟେବଲ୍ ଆସିବ ଅଟୋମେଟିକ୍।
ଅନ୍ ଅଛି ନା? ହଁ, ଅନ୍ ଅଛି। ଚାରିଟା ଯାକ ପାୱାର ୱିଣ୍ଡୋଜ୍ ଆସିବ, ଚାରିଟା ପାୱାର ୱିଣ୍ଡୋଜ୍, ଟ୍ରାନ୍ସମିସନ୍ ମାନୁଆଲ୍ ଆସିବ ଏବଂ ଷ୍ଟେରିଂରେ ଛୋଟ କଣ୍ଟ୍ରୋଲ ଦେଇଛି। ଆଉ କ'ଣ ବେଶୀ ମାନେ ସିଟ୍ ବି ବହୁତ ଭଲ କଣ୍ଡିସନ୍ ଅଛି।
ଏଇଟାରେ ଆପଣଙ୍କର ଡବଲ୍ ଏସି ଆସିବ, ମାନେ ଏସିର ବ୍ୟାକ୍ର ବି ଏସି ଚାମ୍ବର ଅଛି।
ବ୍ୟାକ୍ ବ୍ୟାକ୍ ସାଇଡ଼୍ରେ ବି ଏସିଟା କଣ୍ଟ୍ରୋଲ ଅଛି।
ହଁ, ଏସି ଅଛି।
ଆଜ୍ଞା, ଦେଖିପାରୁଛନ୍ତି ସେଣ୍ଟ୍ରାଲ ଏସି ଅଛି, ବ୍ୟାକ୍ ସାଇଡ଼୍ରେ ବି ଏସି ପାଇବେ। ଆଉ ସିଟ୍ କଭର ଏମିତି ବହୁତ ମାନେ ଭଲ ଅଛି, ଟୋଟାଲ୍ ସ୍କ୍ରେଚଲେସ୍ ନାହିଁ କିମ୍ବା ଛିଡ଼ା କଟା ନାହିଁ, ସେମିତି ବହୁତ ଭଲ ଅଛି ଗାଡ଼ି। ଟାୟାର ବି ଆପଣମାନଙ୍କୁ କହିଛି, ଟାୟାର ବି ଚାରିଟା ଯାକ ଆପଣ ପୁରା ନ୍ୟୁ।